ତ ମାଆଙ୍କର ଅନୁଭୂତି କ'ଣ ରହିଛି ଯେ ମା ମଙ୍ଗଳା କେବଳ ଦେଖେଇଛି ଆମର ସେଇଠି ଭାଲୁକୁଣି ବହିରେ ଯେ ତଳପଇଙ୍କୁ ସାହା ହେଇଥିଲେ ବା ତା ସାତ ଭାଇକୁ ସାହା ହେଇଥିଲେ। ବାସ୍ତବରେ ସିଏ ତ ଗୋଟେ ଲିପିବଦ୍ଧ ହେଇକି ରହିଛି, କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ମଙ୍ଗଳମୟୀ ମା କେମିତି ଆମକୁ ମଙ୍ଗଳ କରୁଛନ୍ତି, ମଙ୍ଗଳ ପ୍ରଦାନ କରୁଛନ୍ତି, ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କାହିଁକି ନା ଆମେ ପ୍ରତ୍ୟେକଟି ବାଟରେ ଏବେ ବି ଆମେ ଆସୁ ଆସୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା, କିନ୍ତୁ ମୁଁ ତ ସେଇଟା ଭଗବାନଙ୍କୁ ଡାକୁଛି, ଅନୁଭବ ମୋର ରହିଲା କି କିଛି କ୍ଷତି ହେଇନି। ପିଲାଟି ଛିଟିକି ପଡ଼ିଲା, ଅବଶ୍ୟ ଦୋଷ ଥିଲା, କିନ୍ତୁ ପିଲାଟି ଛିଟିକି ପଡ଼ିଲା, ତାର କିଛି ହେଇନି। ତେଣୁ ତାକୁ ଆମେ ଯାହା ଆମର କରିବା ତ ଆମେ ତ କରିକି ବିଦା ଦେବୁ। ତ ଏଇଟା ଏକ ଅଲୌକିକ ଅନୁଭୂତି ନୁହେଁ ତ କ'ଣ? ତାର ହାତ ବି ଭାଙ୍ଗି ଯାଇ ପାରିଥାନ୍ତା, ଗୋଡ଼ ଭାଙ୍ଗି ଯାଇ, କିଛି ବି ତ ହେଇପାରିଥାନ୍ତା, ମୁଣ୍ଡ ଫାଟି ଯାଇଥାନ୍ତା ଯେହେତୁ ଛିଟିକି ପଡ଼ିଲା ସେ, କିନ୍ତୁ କିଛି ହେଲାନି। ଏଇଟା ଅଲୌକିକ ଅନୁଭୂତି ନୁହେଁ ତ ଆଉ କ'ଣ?
ଗୋଲ୍ଡେନ୍ ସାର୍ଥକ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପହଞ୍ଚିଛୁ ବୁହାଳ ଗ୍ରାମର ମଙ୍ଗଳା ମା ମନ୍ଦିର। ଏହି ମଙ୍ଗଳା ମନ୍ଦିର କେବେଠାରୁ ଏହି ପୂଜାର ଆୟୋଜନ କରାଯାଇଛି, ଆସନ୍ତୁ ସବିଶେଷ ଭାବରେ ଜାଣିବା। ଆପଣଙ୍କ ପରିଚୟ ସହିତ ମଙ୍ଗଳା ମା ବିଷୟରେ।
ପବିତ୍ର କୁମାର କର।
କେତେ ବର୍ଷର ଏଇ ଅନୁଷ୍ଠାନ?
ଏ ଅନୁଷ୍ଠାନ ଆମେ ତ ଆମ ଛୋଟବେଳୁ ଦେଖି ଆସୁଛୁ। ତ ଆମ ବାପା ଅଜା ଅମଳରୁ ଆମେ ଦେଖିବା, ସମସ୍ତେ କୁହନ୍ତି ପ୍ରାୟତଃ 70-80 ବର୍ଷ ହେଇଯିବ।
ପୂଜା କେତେ ଦିନ ଧରି ପାଳନ କରାଯାଏ?
ପୂଜା 9 ଦିନ ଆଉ।
9 ଦିନ ଧରି।
9 ଦିନ ବିଧି ବିଧାନରେ ପୂଜା କରାଯାଏ। ସମସ୍ତଙ୍କର ଯାହା ଏଠି ମାନସିକ ଥାଏ ସମସ୍ତେ ରଖନ୍ତି, ମାନସିକ ବି ସମସ୍ତଙ୍କର ମା ପୂରଣ କରନ୍ତି।
ଗ୍ରାମବାସୀଙ୍କ ସହଯୋଗ କେମିତି କ'ଣ?
ସମସ୍ତଙ୍କର ଏଠି ଆମର 4-5 ଖଣ୍ଡ ମୌଜାର ଲୋକ ଏଠି ସମସ୍ତେ ଏକଜୁଟ ହୋଇ ସମସ୍ତଙ୍କ ସହଯୋଗ ରହେ, ମାନସିକ ବି ସମସ୍ତେ ରଖନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଛି ସାହାଯ୍ୟ ସହଯୋଗ?
ଗଭର୍ଣ୍ଣମେଣ୍ଟ ତରଫରୁ ସେଭଳି କିଛି ଅନୁଦାନ ବ୍ୟବସ୍ଥା ନାହିଁ।
ମାଆଙ୍କ ଘର ପାଇଁ କି ନିର୍ମାଣ ପାଇଁ କି?
ନାଇଁ, ମାଆଙ୍କ ଘର ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ଆସେ, ଘର ବି ହେଇଛି ମାଆଙ୍କର।
ଆଉ ସେଠି ଯେଉଁ ମା ରହିଛନ୍ତି, ପୂଜା ପାଉଛନ୍ତି, ସେ କେମିତି କ'ଣ?
ସେଠି ଗୋଟେ ରୋଷେଇ ମାଆଙ୍କର ରୋଷଘର, ଯେଉଁଟାକି 9 ଦିନ ଏଠି ନୀତି ହୁଏ।
ନୀତିକାନ୍ତି।
ନୀତିକାନ୍ତି ହୁଏ 9 ଦିନ। କାର୍ଯ୍ୟକ୍ରମ ସବୁଦିନ ରହେ, ଭଜନ ସନ୍ଧ୍ୟା ରହେ, ଆମର ଯେଉଁଟାକି ଘୋଡ଼ା ନାଚ, ଏଇଭଳି ସାଂସ୍କୃତିକ ପାଲା, ଏସବୁ କାର୍ଯ୍ୟକ୍ରମ କରାଯାଏ।
ଆପଣଙ୍କ ପରିଚୟ ସହିତ କିଛି ମାଆଙ୍କର ଅଲୌକିକ ଅନୁଭୂତି କ'ଣ ରହିଛି ତାହା ପ୍ରଦାନ କରିବେ।
ମୋର ପରିଚୟ ହେଲା, ମୁଁ ଜସ୍ମିତା ସେଠୀ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ବାକି ମାଆଙ୍କର ଅନୁଭୂତି, ମା ତ ସ୍ୱୟଂ ଶକ୍ତି ସ୍ୱରୂପା। ଯେତେବେଳେ ସଂସାରରେ ଯେତେବେଳେ ବିଷୟଗ୍ରସ୍ତ ହୋଇଯାଇଥାଏ, ସେତେବେଳେ ମାଆଙ୍କର ଆବିର୍ଭାବ ହୁଏ ସଂସାରରୁ ଅସତ୍ୟକୁ ନାଶ କରି ସତ୍ୟ ଯୁଗକୁ ବା ସତ୍ୟ ଯୁଗକୁ ଆମକୁ ଦିଗ୍ଦର୍ଶନ ଦେବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା, କାରଣ ମୁଁ ଏଇଠି ପଚାରିକି ବୁଝୁଥିଲି ଯେ କ'ଣ କେମିତି ମାଆଙ୍କର ଏଠି ପୂଜା ଚାଲିଛି। ତ ସେ କହିଲେ ଏଠି ବର୍ଷକୁ ଥରେ ମାଆଙ୍କର ପୂଜା ହୁଏ। ତ ଏଇ ମାଆଙ୍କର ଏଇଟା ଯେଉଁଠି ଆମର ମଙ୍ଗଳାଙ୍କର ସ୍ଥାପିତ ଦିନ 1800 ପ୍ରାୟ ଆମର 80 ମସିହାରୁ ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ତ ଏଇଟା ବହୁତ ପୁରୁଣା ସଂସ୍ଥା। ଏଠି ସରକାରଙ୍କର ସହଯୋଗରେ ମାଆଙ୍କ ପାଇଁ ମନ୍ଦିରଟିଏ ବି ତିଆରି ହେଇଛି। ଏଇଠି ମୋତେ ସବୁଠୁ ବହୁତ ବଡ଼ କଥା ଏଇଟା ଲାଗିଲା, ଖୁସି କଥା ଯେ ଏଇଠି ଗ୍ରାମବାସୀମାନଙ୍କର ପୁରା ଏକତା ରହିଛି। ପୁରା ସମସ୍ତେ ମିଶିକି ଏଇଠି ମା' ମାନେ ଆସି ସନ୍ଧ୍ୟା ଦେଉଛନ୍ତି, ଝିଅମାନେ ବି ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି। କେବଳ ଭାଇମାନଙ୍କର ନୁହେଁ, ମା, ଭଉଣୀ, ଝିଅ ସମସ୍ତେ ମିଶିକି ଏଇ ସଂସ୍ଥାଟାକୁ ଆଗକୁ ବଢ଼େଇ ନେଇ ଚାଲିଛନ୍ତି। ଆଉ ଏଇଠି ମୁଁ ପଚାରିକି ବୁଝୁଥିଲି, ମୁଁ କହିଲି ଷ୍ଟେଜ୍ଟେ କ'ଣ ପାଇଁ ବନ୍ଧା ହେଇଛି? ତ ସେ କହିଲେ ଭଜନ ସନ୍ଧ୍ୟା ହେଉଥିଲା ଆଉ ଘୋଡ଼ା ନାଚ ପ୍ରଭୃତି ବି ଏଠି ହଏ। ତେଣୁ ଏଇଠି ଆମ ପାଇଁ ଗୋଟେ ବହୁତ ଖୁସିର କଥା ଯେ ଏତେ ସବୁ କଳିଯୁଗ ଶେଷରେ ଗୋଟେ ବିଷୟଗ୍ରସ୍ତ ପରିସ୍ଥିତି ମଧ୍ୟରେ ମଧ୍ୟ ଯେ ଆମେ ସମସ୍ତେ, ହଁ ନିଶ୍ଚିତ, ଆମେ ସମସ୍ତେ ଏକତ୍ରିତ ହେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରିପାରୁଛେ ବା ହରିନାମ କରିପାରୁଛେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ସାଂସ୍କୃତିକ ଆମର ପରମ୍ପରା, ସାଂସ୍କୃତିକ ପରମ୍ପରା ବି ବଜାୟ।
ହଁ, ଏଇଟା ତ ବହୁତ ବଡ଼ କଥା। ଏଇଟା ମାଆଙ୍କର ପୂଜା ଚାଲିଛି ଆଉ ଚାଲିବ ମଧ୍ୟ, କାରଣ ଏଇଠିକାର ଏକତା ହିଁ କହିଛି ଯେ ଘଟଣା କ'ଣ। ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ଏଠିକି ଆସିକି ବହୁତ ଧନ୍ୟ ମନେ କରୁଛି ନିଜକୁ, ବହୁତ ଖୁସି।
ଆପଣ ମାଆଙ୍କର ଅଲୌକିକ ଅନୁଭୂତି କ'ଣ ରହିଛି, ସେ ବିଷୟରେ କିଛି କହିବେ?
ମାଆଙ୍କର ଅଲୌକିକ ଅନୁଭୂତି ତ ଏଇ ଗ୍ରାମବାସୀମାନେ ବହୁତ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ତ ଟିକେ ଦୂରରେ ଅଛି, କିନ୍ତୁ ତଥାପି ମାଆଙ୍କର ଆମେ ଯଦି କିଛି ଦିନ ପୂର୍ବକୁ ଯାଉ, କିଛି ବର୍ଷ ପୂର୍ବକୁ ଯାଉ, ତ ମାଆଙ୍କର ଅନୁଭୂତି କ'ଣ ରହିଛି ଯେ ମା ମଙ୍ଗଳା କେବଳ ଦେଖେଇଛି ଆମର ସେଇଠି ଭାଲୁକୁଣି ବହିରେ ଯେ ତପୋଇଙ୍କୁ ସାହା ହେଇଥିଲେ ବା ତା ସାତ ଭାଇକୁ ସାହା ହେଇଥିଲେ। ବାସ୍ତବରେ ସିଏ ତ ଗୋଟେ ଲିପିବଦ୍ଧ ହେଇକି ରହିଛି, କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ମଙ୍ଗଳମୟୀ ମା କେମିତି ଆମକୁ ମଙ୍ଗଳ କରୁଛନ୍ତି, ମଙ୍ଗଳ ପ୍ରଦାନ କରୁଛନ୍ତି, ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କାହିଁକି ନା ଆମେ ପ୍ରତ୍ୟେକଟି ବାଟରେ ଏବେ ବି ଆମେ ଆସୁ ଆସୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା, କିନ୍ତୁ ମୁଁ ତ ସେଇଟା ଭଗବାନଙ୍କୁ ଡାକୁଛି, ଅନୁଭବ ମୋର ରହିଲା କି କିଛି କ୍ଷତି ହେଇନି। ପିଲାଟି ଛିଟିକି ପଡ଼ିଲା, ଅବଶ୍ୟ ଦୋଷ ଥିଲା, କିନ୍ତୁ ପିଲାଟି ଛିଟିକି ପଡ଼ିଲା, ତାର କିଛି ହେଇନି। ତେଣୁ ତାକୁ ଆମେ ଯାହା ଆମର କରିବା ତ ଆମେ ତ କରିକି ବିଦା ଦେବୁ। ତ ଏଇଟା ଏକ ଅଲୌକିକ ଅନୁଭୂତି ନୁହେଁ ତ କ'ଣ? ତାର ହାତ ବି ଭାଙ୍ଗି ଯାଇ ପାରିଥାନ୍ତା, ଗୋଡ଼ ଭାଙ୍ଗି ଯାଇ, କିଛି ବି ତ ହେଇପାରିଥାନ୍ତା, ମୁଣ୍ଡ ଫାଟି ଯାଇଥାନ୍ତା ଯେହେତୁ ଛିଟିକି ପଡ଼ିଲା ସେ, କିନ୍ତୁ କିଛି ହେଲାନି। ଏଇଟା ଅଲୌକିକ ଅନୁଭୂତି ନୁହେଁ ତ ଆଉ କ'ଣ?
ଠିକ୍ ଅଛି, ଆମ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଆପଣଙ୍କୁ
ଚିତ୍ତରଞ୍ଜନ ଦାସ, ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଭାଇ ତ କହିଲେ ଯାହା କହିଲେ, ମୁଁ ଅଧିକାଟା କ'ଣ କହିବି? ତାପରେ କିଛି କହୁଛି, ଆମ ମା ତ ହେଉଛନ୍ତି ଗାଁର ହେଉଛି ସାହା, ସମସ୍ତେ ତାକୁ ନିଜର ମା ବୋଲି ମାନିଛନ୍ତି, ହେଲା କି? ଆଉ ଭାଇ ଯେଉଁ କହିଲେ
ଅଲୌକିକ, ମାଆଙ୍କର ଅଲୌକିକ କ'ଣ ରୀତିନୀତି?
ଅଲୌକିକ କାହାଣୀ ମାଆଙ୍କର ତ ବହୁତ, ଯେତିକି ମାନସିକ କରନ୍ତି ତାଙ୍କ ମାନସିକ ବି ପୂରଣ ହେଇଛି। ଅଲୌକିକ କହିଲେ ଅଲୌକିକ କହିଲେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ବହୁତ ଲୋକ ହେଲା ବହୁତ ଥର ମାଆଙ୍କୁ ଦର୍ଶନ ବି କରିଛନ୍ତି।
ଏବେ ଏଇ ଅନୁଷ୍ଠାନରେ କେବେ
ରାତିରେ ଏମିତି ଲାଇଟ୍ ଆକାର ହଉ କି ଭଲ ମନ୍ଦ ହଉ, କାହାର ଦେହ ପା ଖରାପ ହଉ, ମା ମାନେ ଡାକିଲେ ଜବାବ ଦିଅନ୍ତି। ସେଇ ଟାଇପ୍ର ବି ବହୁତ ଲୋକ ଇଏ ହେଇଛନ୍ତି। ହଁ, ମୋ ଜୀବନରେ ତ ମୁଁ ଥରେ କାହିଁକି ବହୁତ ଥର ମୁଁ ଯେତେବେଳେ ଡାକିଛି ମା ମୋତେ ଜବାବ ଦେଇଛି। ଆଜି ବି ତା ଆଗରେ ଠିଆ ହେଇକି କହୁଛି, ସେମିତି ମନ ଭିତର କଥା କହିବେ ନା, ସେଇଟା ମୁଁ କହୁନି, ହେଲା କି? କିନ୍ତୁ ମୋ ବହୁତ କିଛି ହେଇଛି, ମୁଁ ଡାକିଲେ ବି ମା ମୋତେ ଜବାବ ଦେଇଛି, ହେଲା। ମୁଁ ଏମିତିକି ଅଧା ବାଟରେ ଅଧା ମୁଁ ବହୁତ ଦୂରରେ କଟକରେ ଡ୍ୟୁଟି କରେ, ମୁଁ ଭଙ୍ଗା ବାଇକ୍ରେ ମାନେ ଗାଡ଼ି ଭାଙ୍ଗି ଯାଇଛି, ଫେର ବି ମାଆକୁ ଡାକିଛି। ମୁଁ ଘରେ ଆସିକି ପହଞ୍ଚିଲା ପରେ ମୋ ଗାଡ଼ି 2 ଖଣ୍ଡ ହେଇଛି, କିନ୍ତୁ ମୋର ମାଆଙ୍କ ଅନୁଭୂତି। ଯିଏ ମାଆଙ୍କୁ ଅଲଗା କିଏ ଡାକିଥିବ କ'ଣ କେମିତି ପାଇଛି, କିନ୍ତୁ ମୁଁ ଜାଣିଛି ମୋ ମା ହେଉଛି।
ଠିକ୍ ଅଛି, ଆମ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।